ଧାମନଗରରେ ଆଜି ବ୍ଲକ ଆଗରେ ବିଜେଡି ତରଫରୁ ପ୍ରତିବାଦ ସଭା ହୋଇଥିଲା। ଆଜି ଧାମନଗର ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳର ବ୍ଲକ ସଭାପତି ଉମେଶ ମହାନ୍ତି, ବିଧାନସଭା ପାଇଁ ହୋଇଥିବା ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଟୁନି ବାଳା ବିଶ୍ୱାଳ, ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ଶାରଦା ପ୍ରସନ୍ନ ସାହୁ, ଉର୍ମିଳା ବିଶ୍ୱାଳ, ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ତଥା ଆଗଧାଡ଼ିର କର୍ମୀମାନଙ୍କୁ ନେଇ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସକୁ ବାତିଲ କରାଯାଇଥିବାରୁ ତା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ସାରା ଓଡ଼ିଶାରେ ହେବା ସଙ୍ଗେ ସଙ୍ଗେ ଧାମନଗରଠାରେ ବ୍ଲକ ସମ୍ମୁଖରେ ଧାରଣା ତଥା ପ୍ରତିବାଦ କରାଯାଇଥିଲା। ନେତୃତ୍ୱ ନେଇଥିବା ଡାକ୍ତର ସଞ୍ଜୟ ଦାସ ପ୍ରତିବାଦ ସଭାରେ ମୋହନ ସରକାର ଦୋଷ ଦୁର୍ବଳତା ଦର୍ଶାଇବା ସଙ୍ଗେ ଫେବୃଆରୀ 5ରେ କରାଯାଉଥିବା ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ବାତିଲ କରିଥିବାରୁ ରାଜ୍ୟ ସରକାରଙ୍କୁ ତିରସ୍କାର କରିଥିଲେ। ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ଯାହାକୁ ଭାରତ ସାରା ସମ୍ମାନ ଦେଇଛନ୍ତି, ଦୀର୍ଘ 23 ବର୍ଷ ଧରି ପାଳନ କରାଯାଉଥିଲା ବେଳେ ଆଜି ବାତିଲ କରିଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଶେଷରେ ବିଜୁ ଜନତା ଦଳର ସଭାପତି ଉମେଶ ମହାନ୍ତି ସଭା ସଙ୍ଗ କରିଥିଲେ। ଧାମନଗରରୁ ଇର୍ମା ପ୍ରସାଦ ଦାସଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।